Hello friends, welcome to my channel. Let's start, friends. ଏଇ ଭିଡ଼ିଓରେ ଆମେ ଜାଣିବା ପ୍ୟୁପିଲ୍ ଟିଚର ରେସିଓ ବା ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ କେତେ ରହିବା କଥା, ପ୍ରାଇମେରୀ ସେକ୍ସନରେ କେତେ ଜଣ ଛାତ୍ରଛାତ୍ରୀରେ କେତେ ଜଣ ଟିଚର ରହିବା କଥା ତା ଉପରେ। ଦେଖନ୍ତୁ, this is the table, PTR norms in RCFC Act 2009 and Odisha RCFC Rules 2010 ରେ ରହିଛି କ'ଣ, ସେହି ଅନୁସାରେ enrolment wise number of teacher କେତେ ରହିବା ତାହା ଡିଟେଲ୍ ଜାଣିବା ଆସନ୍ତୁ। PTR ବା ପ୍ୟୁପିଲ୍ସ ଟିଚର ରେସିଓ ନର୍ମସ୍ ବା ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ ମାନଦର୍ଶୀ RCFC act ବା Right of Children to Free and Compulsory Education ନିୟମ ରହିଛି 2009 ଏବଂ ଓଡ଼ିଶା RCFC rules ରହିଛି 2010। ସେଇ ରୁଲ୍ସ ଏବଂ ଆକ୍ଟ ଅନୁଯାୟୀ specific norm of for calculating the requirement of teacher in primary and upper primary school will be as follows. Primary ଏବଂ ଅପର ପ୍ରାଇମେରୀରେ ସେଇ ଅନୁସାରେ କେତେ PTR ରହିବା କଥା। ଦେଖନ୍ତୁ, ପ୍ରାଇମେରୀ ସେକ୍ସନରେ ଯଦି କ୍ଲାସ୍ 1ରୁ କ୍ଲାସ୍ ଫିଫ୍ଥ ମଧ୍ୟରେ ଏନରୋଲମେଣ୍ଟ ଟୋଟାଲ ଷ୍ଟୁଡେଣ୍ଟ ଯଦି 1ରୁ 31 ମଧ୍ୟରେ ଥିବେ, ତେବେ ଦୁଇ ଜଣ ଟିଚର ରହିବେ ଏବଂ ହେଡ଼ମାଷ୍ଟରର ଜରୁରୀ ନାହିଁ। Two teachers, no headmaster. ଏବଂ ଦେଖନ୍ତୁ, 31 ଟୁ 60 ଯଦି ଏନରୋଲମେଣ୍ଟ ରହିବ, ତେବେ ଟୁ ଟିଚର ଇନକ୍ଲୁଡ଼ିଂ HM, ଦୁଇ ଜଣ ସହିତ ଗୋଟିଏ HM ବା total three teachers, okay. 61 to 90 ଯଦି ରୋଲ୍ ଷ୍ଟ୍ରେନ୍ଥ ଥିବ, ତେବେ three teacher including HM. 91 to 120, 120 ମଧ୍ୟରେ ଥିବେ, ତେବେ ଫୋର୍ ଟିଚର୍ସ ଇନକ୍ଲୁଡ଼ିଂ HM। 121ରୁ 200 ଜଣ ଛାତ୍ରଛାତ୍ରୀ ଥିଲେ ସେଇ ପ୍ରାଇମେରୀ ସ୍କୁଲରେ ଫାଇଭ୍ ଟିଚର ଇନକ୍ଲୁଡ଼ିଂ HM। ତେବେ 200ରୁ ଅଧିକ ଛାତ୍ରଛାତ୍ରୀ କୌଣସି ପ୍ରାଇମେରୀ ସ୍କୁଲରେ ଥିଲେ ତାହା PTR ବା ପ୍ୟୁପିଲ୍ ଟିଚର ରେସିଓ ଏକ୍ସକ୍ଲୁଡ଼ିଂ HMକୁ ବାଦ ଦେଇ କେତେ ରହିବା କଥା? 200 ଟୁ ଏବଭ୍ ଥିଲେ ତାହା 40ଟା ଷ୍ଟୁଡେଣ୍ଟରେ ଗୋଟିଏ ଟିଚର ଭାଗ ପଡ଼ିବେ, ଓକେ। ତ ସହିତ ଏକ HM ସେଠି ରହିବେ, ତାହା ଏକ୍ସକ୍ଲୁଡ଼ କରାଯାଇଛି। ଏଇଟା ହେଲା ପ୍ରାଇମେରୀ ସେକ୍ସନରେ କିପରି PTR ରହିଛି ତାର ଡିଟେଲ୍ସ। ତେବେ ଆସନ୍ତୁ, ଅପର ପ୍ରାଇମେରୀ ସ୍କୁଲରେ କ'ଣ ରହିବା କଥା। ଅପର ପ୍ରାଇମେରୀ ସ୍କୁଲ ବା upper primary section, upper primary school ବା ଯାହା କ୍ଲାସ୍ 6ରୁ 8 ଅଛି ତାହା ଅପର ପ୍ରାଇମେରୀ ସ୍କୁଲ କିମ୍ବା upper primary section of school 1 to 8। ଗୋଟେ ଗୋଟେ ସ୍କୁଲରେ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଅଛି, ତେବେ ସେଠି primary section and upper primary section ଅଛି ବା କ୍ଲାସ୍ 1ରୁ 10th ପର୍ଯ୍ୟନ୍ତ ଅଛି ଯେଉଁ ଇନଷ୍ଟିଟ୍ୟୁସନରେ, ତାହା primary, upper primary and secondary ଅଛି। Primary section, upper primary section. ତେବେ ଏଠି ଦେଖନ୍ତୁ, ଯଦି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଅଛି, ତେବେ କ୍ଲାସ୍ 6, 7, 8ରେ ଏନରୋଲମେଣ୍ଟକୁ ବିଚାର କରାଯାଇ ତାହା ହିସାବ କରାଯିବ, ଓକେ। ତେବେ ଦେଖନ୍ତୁ, ଏନରୋଲମେଣ୍ଟ 1 ଟୁ 99, 1ରୁ 99 ମଧ୍ୟରେ କୌଣସି ଅପର ପ୍ରାଇମେରୀ ସେକ୍ସନରେ ବା କ୍ଲାସ୍ 6, 7, 8ର ଷ୍ଟୁଡେଣ୍ଟସ୍ ସଂଖ୍ୟା ଯଦି 99 ମଧ୍ୟରେ ଥିବେ, ତେବେ ଟିଚର କେତେ ଜଣ ରହିବେ? ଟୁ ଗ୍ରାଜୁଏଟ୍ ଟିଚର ଏବଂ ଗୋଟିଏ ଗ୍ରାଜୁଏଟ୍ ଟିଚର। ଏହିପରି ତିନୋଟି ଗ୍ରାଜୁଏଟ୍ ଟିଚର ରହିବେ, ଆର୍ଟ୍ସର ଦୁଇଟି ଏବଂ ସାଇନ୍ସର ଗୋଟିଏ। ସେହିପରି 100ରୁ 140 ମଧ୍ୟରେ ଯଦି ଏନରୋଲମେଣ୍ଟ ରହିବ ଅପର ପ୍ରାଇମେରୀ ସେକ୍ସନରେ, ତେବେ HM plus ତିନୋଟି ଗ୍ରାଜୁଏଟ୍ ଟିଚର ରହିବେ, ତେବେ ଦୁଇ ଜଣ ସାଇନ୍ସ ପାଇଁ। ଏବଂ ଦେଖନ୍ତୁ, ଏଠି 100ରୁ 140 ମଧ୍ୟରେ ଯଦି ଏନରୋଲମେଣ୍ଟ ରହିବ କ୍ଲାସ୍ 6, 7, 8ର, ତେବେ ଜଣେ HM ରହିବେ ଏବଂ ତିନି ଜଣ ଗ୍ରାଜୁଏଟ୍ ଟିଚର ରହିବେ। ସେଥିମଧ୍ୟରୁ ସାଇନ୍ସ ଗୋଟିଏ ଏବଂ ଆର୍ଟ୍ସ ଗ୍ରାଜୁଏଟ୍ ଟିଚର ଦୁଇ ଜଣ, ଓକେ। ତେବେ 141 to 175 enrolment ଥିଲେ, 141ରୁ 175 ମଧ୍ୟରେ ଥିଲେ, HM plus four graduate teacher, two graduate teacher for science, two graduate teacher for arts. ତେବେ 175 to 210 ଥିଲେ, 210 ମଧ୍ୟରେ ଥିଲେ, HM ଜଣେ ଏବଂ five graduate teacher, two graduate teacher for science and three graduate teacher for arts. ତେବେ ଦେଖନ୍ତୁ, ଏବଭ୍ 210 ଥିଲେ କ'ଣ ହେବ? 210 ଥିଲେ pupil teacher ratio excluding HM, HMକୁ ଛାଡ଼ି ଦେଇ ଆମେ 35 ଜଣ ପିଲାରେ ବା ଛାତ୍ରଛାତ୍ରୀରେ ଜଣେ ଟିଚର ରହିବେ, ଓକେ।
ମନେ କରାଯାଉ ଏଠି 210, ଗୋଟେ ଅପର ପ୍ରାଇମେରୀ ସେକ୍ସନରେ ଯଦି 250 ଜଣ ଥାନ୍ତି, ତେବେ ସେଠି 7 ଜଣ ଟିଚର ରହିବେ, ତତ୍ ସହିତ HM ରହିବେ, ଟୋଟାଲ 8 ଟିଚର ରହିବେ। ଏହିପରି ଭାବରେ ଆପଣ କାଲକୁଲେଟ୍ କରିପାରିବେ ଏନରୋଲମେଣ୍ଟ ୱାଇଜ୍ ଟିଚର ବା PTR, okay, pupil teacher ratio. Thank you, friends. Please subscribe my channel and press the bell icon. See you again soon.